ଭାରତୀୟ 20 ବର୍ଷିଆ ଦ୍ରୁତ ବୋଲରଙ୍କ ରଫ୍ତାର ଦେଖି କାମ୍ପି ଉଠୁଛି ପୁରା ନିଉଜିଲ୍ୟାଣ୍ଡ। ତ ସେହି 20 ବର୍ଷିଆ ଦ୍ରୁତ ବୋଲର ଖେଳାଳିଟି କିଏ, ଆସନ୍ତୁ ଜାଣିବା। ଏବଂ ଜାଣିବା ପୂର୍ବରୁ ଆପଣମାନେ କେଉଁ ପ୍ଲେୟାର ଫ୍ୟାନ୍, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଖେଳାଳିମାନଙ୍କର ଭାରତୀୟଙ୍କ ପ୍ରଦର୍ଶନ ବହୁତ ଖରାପ ଥିଲା। ଭାରତ ଯେମିତି ସେମିତି କରି କ୍ୱାଲିଫାଏ କଲା ସେମିଫାଇନାଲ ପାଇଁ ଏବଂ ସେମିଫାଇନାଲରେ ନିଉଜିଲ୍ୟାଣ୍ଡ ବିପକ୍ଷରେ ହାରର ସାମ୍ନା କରିବାକୁ ପଡ଼ିଥିଲା। ସେମିଫାଇନାଲ ହାରିବା ପରେ ଭାରତ ଏବେ ନିଉଜିଲ୍ୟାଣ୍ଡ ସହିତ ସିରିଜ ଖେଳିବ। ତିନିଟି ଟି20 ଏବଂ ତିନିଟି ODI ଖେଳିବ। ଏମିତିରେ ଭାରତୀୟମାନେ ନିଉଜିଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ନ ଖେଳିଥିବା ପୂର୍ବରୁ ଗୋଟିଏ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଏହି ଦ୍ରୁତ ବୋଲର ଏମିତି ଭାବରେ ବୋଲିଂ କଲେ, ତାର ବୋଲିଂ ଦେଖି ନିଉଜିଲ୍ୟାଣ୍ଡ ଟିମ୍ ଡରୁଛି। ହଁ ଫ୍ରେଣ୍ଡସ୍ ମାନେ, ସେହି ଯୁବା ଖେଳାଳି ହେଉଛନ୍ତି ଉମରାନ ମଲିକ। ଭାରତୀୟ ଦଳ ଏବେ ନିଉଜିଲ୍ୟାଣ୍ଡ ପହଞ୍ଚି ସାରିଛନ୍ତି ଏବଂ ୱେଲିଂଟନରେ ପ୍ରାକ୍ଟିସ୍ କରି ପସିନା ବାହାଉଛନ୍ତି ଏବଂ ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ଉମରାନ ମଲିକ ବୋଲିଂ କରୁଥିଲେ ଏବଂ ତାଙ୍କର ବୋଲିଂକୁ ଦେଖି ବଡ଼ ବଡ଼ ଖେଳାଳିମାନେ ତାଙ୍କ ଉପରେ ବୟାନ ଦେଇଛନ୍ତି। ସର୍ବପ୍ରଥମେ ବୟାନ ଆସିଛି କେନ୍ ୱିଲିୟମସନଙ୍କ ତରଫରୁ ଏବଂ ସେ କହିଲେ ଯେ ଯେଉଁପରି ଉମରାନ ମଲିକ ବୋଲିଂ କରୁଛନ୍ତି, ଆମ ବୋଲରମାନଙ୍କୁ ଅସୁବିଧା ହେବ। ଏମିତିରେ କ'ଣ ଭାରତ ନିଉଜିଲ୍ୟାଣ୍ଡ ଠାରୁ ଜିତି ପାରିବ ନା ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ।